ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ସକାଳେ ହେଇଥିଲା ମାଛ ତ ବେସର ହେଇଥିଲା, ଆଉ ଏବେ ମାଛ ଫ୍ରାଏ ହବ। ଆଉ ଚାଲୁ ଦେଖିବା, ମୁଁ ବନେଇବି ନିଜେ। ଚାଲ ଦେଖିବା କେମିତି। ବର୍ତ୍ତମାନ ଚୁଲାରେ ହବ ଏଟା। ଆଉ ଏଠି ସବୁ ସାମାନ ଥୁଆ ହେଇଛି, ମାଛଟା ଭିତରେ ଅଛି, ଆଣା ହବ। ତ ଏଟା ଅଦା ରସୁଣ ଛେଚା ଆଉ ଟମାଟୋ କଟା ହେଇନି, କଟା ହବ। ପିଆଜ ଅଛି, କଢ଼େଇ ତ ବସା ହେଇଛି ଟିକେ। ଆଉ
ଏଇଠି ଦେଖାଯାଉଛି, ହେଇଆଡ଼େ ଗୋଟେ ଯାଉଛି। ପିଆଜ ଭଜା।
ହାଇ ଗାଇସ୍, ବର୍ତ୍ତମାନ ଅଦା ରସୁଣ ପକେଇଦବା, ତା ସିଝିବ ଭିତରେ ଅଛି ନା ନାହିଁ ଛୁଇଟା ଦେଲୁ। ତ ଗାଇସ୍, ଭଲ ଲାଗୁଛି। ଆଉ ପକା, ଆଉ ଟିକେ ପକା। ହୁଁ। ତ ଗାଇସ୍, ଲଙ୍କା ପାଉଡର ରେଡ଼ି ହେଇଗଲା। ଚିକେନ ମସଲା, ଟମାଟୋ, ତ ହେଇଗଲାଣି, ଟିକେ ପାଣି ଦେଇଦେବା। ଗାଇସ୍, ଆମର ଚୁଲି ଜମା ଜଳୁନାହିଁ, ତ ତାକୁ ଟିକେ ଦେଖିବାକୁ ପଡ଼ିବ। ଏବେ ଠିକ ସେ ଜଳିଲା, ଦେଖିବା ଟିକେ ଫୋକସ୍ କର। ତ ଗାଇସ୍, ଟିକେ ହେଇଗଲା ପରେ ତାପରେ ଏଇଟା କ'ଣ ମସଲା? କରି ପାଉଡର, ଗରମ ମସଲା, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ହେଇଗଲା। ତାପରେ ଆସିଲା ମିଟ୍ ମସଲା।
କାଲି ଆସିବ, କାଲି ଯାତ୍ରା, କାଲି ତ ହବ।
ସେଥିରୁ ଗୋଟେ ପକେଇଲି,
ତମର ପରା।
ଆଉ କିଛି ଦରକାର ନାହିଁ, ସେତିକିରେ ହେଇଯିବ। ଜଷ୍ଟ ଟିକେ ପାଣି ଦେଇଦେବା, ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ଟମାଟୋ ଟିକେ ଭଲ ସିଝି ମେଲ୍ଟ ହେଇଯିବ, ତାପରେ ଆମର ରେଡ଼ି ହେଇଯିବ। ତାପରେ ମାଛ ପକେଇକି ଘାଣ୍ଟି ଦେବା। ତ ହାତ ଗରମ ହେଇଯାଉଛି, ଏଇଟା ଗରମ ହେଇଯାଉଛି। ଏତିକି ଆଉ ନାହିଁ। ଏତିକି ଖଣ୍ଡେ ଖାଇଛି।
ବାପା।
ତ ଗାଇସ୍, ଏଇଠି ମାଛ ଟୋଟାଲ 5 ପିସ୍ ଅଧେ ଅଛି, ସେଟା ପକେଇଦବା, ନେଇଯା।
ମାଛ ଖଣ୍ଡେ।
ଘୋଡ଼େଇବୁ। ସାଧା ମସଲା ଗୁଣ୍ଡ।
ତ ଗାଇସ୍, ଏଇଟା ଗରମ ମସଲା, ଗରମ ମସଲା ଲାଷ୍ଟ ଟିକେ ପକେଇଦବା। ତ ଗାଇସ୍,
ତାପରେ ପକେଇଦେଲୁ ରେ।
ହଁ,
8ଟା 10 ହେଲା।
ଆମର ତ ସାରା।
କଣ କିରେ ଖାଉଛୁ ତାଙ୍କଠୁ?
ଅଦା ଖାଉଛି।
ତୁ କଲାଣି।
ତ ଗାଇସ୍, ବର୍ତ୍ତମାନ ଆମର ରେଡି ହେଇଗଲା ମାଛ ଫ୍ରାଏ। ଦେଖ କେତେ ସୁନ୍ଦର ଲାଗୁଛି।
ମାଣ୍ଡିଆ ଯାଉ କିଏ ଖାଇବ କହିଦେ, ମାଣ୍ଡିଆ ଯାଉ କିଏ ଖାଇବ?
ମାଣ୍ଡିଆ ଯାକ ଆମର କେହି ଖାଇବେନି। ସକାଳୁ ସକାଳୁ ଖାଇଲେ ପେଟ ଥଣ୍ଡା ହବ ମାଣ୍ଡିଆ ଯାଉ।
ଆମର ମାଣ୍ଡିଆ ଯାଉ କରୁଛୁ। ମୁଁ ବସଉଛି
ମୁଁ ମାଛ ଚମଡ଼ା ଭାବି।
ତ ଗାଇସ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ ମାଣ୍ଡିଆ ଯାଉ ଡେଲି ଖାଉଛି, କାହିଁକିନା ମାଣ୍ଡିଆ ଯାଉଟା ହେଉଛି ପେଟ ଥଣ୍ଡା କରିବାକୁ। ତ ଆପଣମାନେ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ।
ଜୟ ଜଗନ୍ନାଥ ଅଣ୍ଡା ବାବାଜୀ।
ଖାଲି ଧନିଆ ପତ୍ର ଟିକେ କମ୍ ନାହିଁ, ଆଉ ଥିବ ଯଦି ଆପଣ।